ଗଣ୍ଡପତ୍ରପାଲି ସରପଞ୍ଚ ଦୁଇଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଯୋନ ଘୋଷଣା କଲେ। ସଇଁତଳା ବ୍ଲକ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆଜି ସଇଁତଳା ବ୍ଲକ ଅନ୍ତର୍ଗତ ଗଣ୍ଡପତ୍ରପାଲି ପଞ୍ଚାୟତର ଫପସି ଛକରେ 3 ଜଣ କରୋନା ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣକୁ ଆୟତ୍ତ କରିବାକୁ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗଙ୍କ ଆଦେଶ କ୍ରମେ ଗଣ୍ଡପତ୍ରପାଲି ସରପଞ୍ଚ ସମୁଖୀ ଭୋଇ ଭାରପ୍ରାପ୍ତ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଫପସି ଗ୍ରାମକୁ 26 ତାରିଖ ବୁଧବାର ସନ୍ଧ୍ୟା 6ଟା ଠାରୁ 28 ତାରିଖ ଶୁକ୍ରବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇ ଏହି ଗ୍ରାମକୁ କଣ୍ଟେନମେଣ୍ଟ ଯୋନ୍ ଭାବେ ଘୋଷଣା କରାଯାଇଛି। ସେହିପରି କରମତଲା ପଞ୍ଚାୟତ ଝିମିନିପାଳି ଗ୍ରାମରେ ଜଣେ କରୋନା ଚିହ୍ନଟ ହୋଇଥିବା ବେଳେ ଏହି ପଞ୍ଚାୟତକୁ ମଧ୍ୟ 26 ବୁଧବାର ଅପରାହ୍ନ 4ଟା ଠାରୁ 26 ବୁଧବାର ରାତ୍ର 8ଟା ପର୍ଯ୍ୟନ୍ତ 2 ଘଣ୍ଟା ଏବଂ ଟିମିନପାଳିକୁ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇଛି। ଏ କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀକାଳୀନ ସେବା ସହ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଯାତାୟାତ ଉପରେ ରୋକ ଲଗାଯାଇଛି।
ମୋ ନାଁ ଶ୍ରୀମତୀ ସୁମୁଖୀ ଭୋଇ, ଗଣପତ୍ରାପାଲି ସରପଞ୍ଚ। ଯେହେତୁ କୋଭିଡ଼-19 ଲାଗି ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଛନ୍, ତ ମୋର୍ ଏରିଆରେ ଗଣପତ୍ରାପାଲି ପଞ୍ଚାୟତର ଫପସି ଗାଁରେ କରୋନା ପଜିଟିଭ୍ ତିନିଟା ବାହାରିଥିବାରୁ ମୁଇଁ ଆଜି ସଟ୍ଡାଉନ୍ ଦେବାର ଘୋଷଣା କଲି।
କେତେରୁ କେତେ?
ଆଜି ବୁଧବାର ସନ୍ଧ୍ୟା 6ଟାରୁ 28 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇଟା ସଟ୍ଡାଉନ୍ ରହିବା। ସମସ୍ତେ ବାହାରକେ ଯିବା ଆସିବାର ଲାଗି ବନ୍ଦ, ଆଉ କେହି ବି ବାହାରକେ ବାହାରିବେ ନାହିଁ। ଦୋକାନ ବଜାର ବନ୍ଦ ରହିବା। ଆଉ ଫପସି ଛକରୁ ଯେହେତୁ ବାହାରିଛେ, ସେଟା କଣ୍ଟେନମେଣ୍ଟ ଜୋନ୍ ହିସାବରେ ନିଆଯାଇଛି। ତ ଫପସି ଛକ ଆଉ ଭିଆଇପି ଛକ ସେଟା କଣ୍ଟେନମେଣ୍ଟ ଜୋନ୍ରେ ଯାଉଛି, ସେଥିର୍ଲାଗି ସେଟା 5 ଦିନ ବନ୍ଦ ରହିବା ଦୋକାନ ଗୁଡ଼ାକ ସବୁ।
ସଇଁତଳାରୁ ସନତ ନାୟକଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।